ସଂସାର ସିନ୍ଧୁ, ସଂସାରକୁ ଗୋଟିଏ ସମୁଦ୍ର ବୋଲି ତାକୁ ଗୋଟିଏ ଉଦାହରଣ ଦେଇକି ବୁଝେଇଛନ୍ତି। ସମୁଦ୍ରର ଅର୍ଥ ହେଉଛି ଯେ ସମୁଦ୍ରରେ ଯୁଆଡ଼େ ଦେଖିବ ଖାଲି ପାଣି, ତାକୁ କୁଆଡ଼େ ପାର ହେଇକି ଯିବ ତାର କୂଳ କିନାରା କିଛି ପାଇବନି। ସେମିତି ଏ ସଂସାରରେ ଯେଉଁମାନେ ପଡ଼ିଯାଇଛନ୍ତି ସେଇଥିରେ ଏଇଥିରୁ କେମିତି ମୁକ୍ତି ପାଇକି ଯିବା, ଏଇଥିରୁ କେମିତି ଉଦ୍ଧାର ହେବା, ସେ ତାର କୌଣସି କୂଳ କିନାରା ନାହିଁ। ସଂସାର ସିନ୍ଧୁ ମତି ଦୁସ୍ତର ତିତିରିଶାମ, ତାକୁ ତରିବା ବା ପାରି ହେବା ଅତି ଦୁସ୍ତର ବୋଲି କହିଲେ। ଅତି ଦୁସ୍ତର କ'ଣ ନା ବହୁତ କଷ୍ଟରେ ଯେଉଁଠି ପ୍ରାପ୍ତ କରାଯାଏ ତାକୁ ଦୁସ୍ତର ବୋଲି କହୁଛନ୍ତି। କିନ୍ତୁ ଅତି ଦୁଷ୍ଟ, ଅତି ଦୁସ୍ତର ଅର୍ଥ ଅତି ଦୁଃଖରେ ମଧ୍ୟ ତାକୁ ପାଇବା ସହଜ ନାହିଁ। ଅତି ଦୁସ୍ତରମ ତିତିରିଶା, ସଂସାର ସିନ୍ଧୁ ମତି ଦୁସ୍ତର ତିତିରିଶା ନୈନାଂ ପ୍ଲବଂ ଭଗବତ ପୁରୁଷୋତ୍ତମସ୍ୟ। ପୁରୁଷୋତ୍ତମ, ଯେଉଁ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ, ତାଙ୍କର ଆଶ୍ରୟ ଛଡ଼ା ତାଙ୍କର ମାୟାକୁ ଜିଣିକି ଯାଇପାରିବ ନାହିଁ। ତାଙ୍କ ପାଖରେ ଶରଣାଗତ ହେଲେ, ତାଙ୍କର ପାଦପଦ୍ମକୁ ଆଶ୍ରୟ ହେଲେ ସେଇଠୁ ଆମେ ଫିଟିକି ଯାଇପାରିବା। ନୈନଂ ପ୍ଲବଂ ଭଗବତଃ ପୁରୁଷୋତ୍ତମସ୍ୟ, ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଆଶ୍ରୟ ନେଲେ, ପ୍ଲବ ଅର୍ଥ ନୌକା, ତାଙ୍କର ପାଦ ପଦ୍ମ ନୌକା ଭଳି ବେଶୀ ବେଶୀ ଦିଅନ। ନୈନାଂ ପ୍ଲବଂ ଭଗବତଃ ପୁରୁଷୋତ୍ତମସ୍ୟ, ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମର ଆଶ୍ରୟ ନ ନେଲେ କେବେ ହେଲେ ଯାଇପାରିବ ନାହିଁ। କ'ଣ ତାଙ୍କର ପୁରୁଷୋତ୍ତମ ଭଗବାନଙ୍କ ଆଶ୍ରୟ କେମିତି ନେବା? କହିଲେ ଲୀଳା କଥା ରସ ନିଷେବଣ ମାନ୍ତରେଣ। ଯୋଗ ମାନେ ଯୋଗ ସାଧନା କରିବା ପାଇଁ ବଣ ପର୍ବତରେ ଯାଇକି ଏକାନ୍ତରେ ରହୁଛନ୍ତି, ନ ଖାଇ ନ ପିଇକି, କୌଣସି ଇନ୍ଦ୍ରିୟମାନଙ୍କୁ ଭୋଗ ନ ଦେଇକି, ପବନ ଆହାର କରିକି ପ୍ରାଣାୟାମ କରିକି ସେମାନେ ସବୁ ପୂର୍ବ ଯୁଗରେ ଅନେକ ଯୋଗ ସାଧନା କରୁଥିଲେ ଯିବା ପାଇଁ, ମୁକ୍ତି ପାଇବା ପାଇଁ। ସମସ୍ତ ତ୍ୟାଗ କରିକି ସଂସାର ଖାଇବା ପିଇବା ଆଉ ସମସ୍ତ ସଂସାର କ୍ରିୟା, ସମାଜରେ ନ ରହିକି, ପରିବାରରେ ନ ରହି, ଏକାନ୍ତରେ ରହି ନ ଖାଇ ନ ପିଇକି ବଣ ଜଙ୍ଗଲରେ ପଡ଼ିକି ତପସ୍ୟା କରୁଥାନ୍ତି। ଖରା ବର୍ଷା ଶୀତ କାକରରେ କରୁଥାନ୍ତି। ସେଇଠି ମଧ୍ୟ ତାଙ୍କ ପାଇଁ ଅତି କଷ୍ଟ। ତାହେଲେ ବର୍ତ୍ତମାନ ହେଉଛି କଳିଯୁଗ। ଏ କଳିଯୁଗରେ ତ ଅନ୍ନଗତ ପ୍ରାଣ, ପେଟରେ ଯଦି ଅନ୍ନ ନଥିବ ସବୁ ତାର ଜ୍ଞାନ କୁଆଡ଼େ ପଳେଇବାରି, ତାର ସବୁ ଶକ୍ତି ନଷ୍ଟ ହେଇଯିବ। ପେଟରେ ପଡ଼ିଲେ ତା ଭିତରୁ କିଛି ହେଲେ ବଳ କିଛି ବାହାରିବ। ଖାଲି ପବନ ରୁନ୍ଧିକିରି ରଖିକିରି ଚଳିପାରିବନି କଳିଯୁଗରେ। ଖାଲି ତ ଗ୍ୟାସ୍ ହେଇ ବାହାରି ପଡ଼ୁଛି ଲୋକମାନଙ୍କର, ଆଉ ନ ଖାଇକିରି କରିବେ କ'ଣ? ଏକାଦଶୀ ଗୋଟେ ଦିନ ତାଙ୍କୁ ଉପବାସ କରିବାକୁ ଗଲେ 5 ପ୍ରକାର ଆହୁରି କରିଥିବେ, ଏକାଦଶୀ ଉପବାସ ଦିନ ନ ଖାଇଲେ ହେବନି। ସେଥିପାଇଁ କଳିଯୁଗର ଲୋକମାନେ ଉଦ୍ଧାର ହେବେ କେମିତି? ସେ ତ କୌଣସି ସାଧନ ଭଜନ କରିପାରିବେନି। କଳିଯୁଗ ଶରୀର ସେ ପ୍ରକାର, ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ପରେ ପରେ ଗୋଟେ ଗୋଟେ ଦରକାର ତାଙ୍କୁ। ଚା ଟିକେ ଖାଉଥିବେ, ବିସ୍କୁଟ ଟିକେ ଖାଉଥିବେ, ସେ ଅମୁକ ଟିକେ ଖାଉଥିବେ, ସମୁକ ଟିକେ ଖାଉଥିବେ, ପାଣି ଟିକେ ପିଉଥିବେ, ନହେଲେ ଯନ୍ତ୍ର ଚାଲିବନି, ମେସିନ୍ ଖରାପ ହେଇଯିବ। ସେଠି କ'ଣ କଲେ ଉଦ୍ଧାର ହେବେ? ଲୀଳା କଥା ରସ ନିଷେବଣ ମନ୍ତରେଣ ପୁଂସୋର ଭବେତ ବିକ୍ଷୁବ୍ଧ ଦୁଃଖ ଦବାର୍ପିତସ୍ୟ। ଭଗବାନ କୃପା କରିକି କଳିଯୁଗ ଲୋକମାନଙ୍କ ପାଇଁ ଏ ଲୀଳା କଥା କରିଛନ୍ତି, ଲୀଳା ତିଆରି କରିଛନ୍ତି। ଲୀଳାର ଅର୍ଥ କ'ଣ ନା ଚରିତ୍ର, ଚରିତ୍ର ତିଆରି କରି। ଜନ୍ମ ଚରିତ୍ର କ'ଣ ନା କର୍ମ। ଭଗବାନ ଜନ୍ମ କର୍ମ ଯେଉଁ ଦିବ୍ୟ ଚରିତ୍ର ତାଙ୍କର ଅଛି, ସେଇଠି ଲୀଳା କଥା ରସ, ତା ଭିତରେ ରସ ଅଛି। ରସ କ'ଣ ନା, ରସ ହେଉଛି ଗୋଟିଏ ଆନନ୍ଦ ଯେଉଁଟା ପ୍ରାପ୍ତ ହୁଏ, ଯେଉଁ କଥା ଶୁଣିଲେ ଆନନ୍ଦ ହୁଏ। ଲୋକମାନେ ସମସ୍ତେ କଥା ଶୁଣନ୍ତି, ଗୋଟେ ଚରିତ୍ରକୁ ଦେଖନ୍ତି, ଗୋଟେ ଷ୍ଟୋରି ଦେଖନ୍ତି, ହିଷ୍ଟ୍ରି ପଢ଼ୁଛନ୍ତି। କ'ଣ ନା ଅମକ ରାଜା କି ଅମକ ବ୍ୟକ୍ତି ତାଙ୍କର ଏଇ ପ୍ରକାର କରିଥିଲେ। ମହାତ୍ମା ଗାନ୍ଧୀଙ୍କର ହିଷ୍ଟ୍ରିରେ ପଢ଼ୁଛନ୍ତି, ଆମର ଏଠି ଗୋପବନ୍ଧୁଙ୍କର ହିଷ୍ଟ୍ରିରେ ପଢ଼ୁଛନ୍ତି, ସମାଜ ପାଇଁ କି ପ୍ରକାର କାର୍ଯ୍ୟ କରିଥିଲେ, ଦେଶ ପାଇଁ କ'ଣ କରିଥିଲେ, ସେଥିପାଇଁ ସମସ୍ତେ ତାଙ୍କୁ ସମ୍ମାନ କରୁଛନ୍ତି। ତାଙ୍କର ଶିକ୍ଷା, ତାଙ୍କର କାର୍ଯ୍ୟକଳାପ ସବୁ ଇତିହାସରେ ଲେଖା ହେଇଛି, ପୁରାଣରେ ଲେଖା ହେଇଛି। ଧ୍ରୁବଙ୍କର ଚରିତ୍ର, ପ୍ରହ୍ଲାଦଙ୍କର ଚରିତ୍ର, ଭରତ ମହାରାଜଙ୍କର, ପାଣ୍ଡବମାନଙ୍କର, ସମସ୍ତଙ୍କର ଭକ୍ତମାନଙ୍କର ଚରିତ୍ର, ତା ସହିତ ଭଗବାନଙ୍କର ଚରିତ୍ର, ଆଉ ଯେଉଁମାନେ ଧର୍ମକୁ ଭଗବାନଙ୍କୁ ବିରୋଧ କରୁଥିଲେ ଅସୁରମାନଙ୍କର ମଧ୍ୟ ଚରିତ୍ର ଲେଖା ହେଇଛି। ବିରୋଧ କରୁଥିଲେ ସେମାନେ ସବୁ ଜଗତରେ ବଡ଼ ବଡ଼ ଖ୍ୟାତି, ବଡ଼ ପୃଥିବୀକୁ ଜୟ କରିପାରିଥିଲେ, ତିନି ଲୋକକୁ ଜୟ କରିପାରିଥିଲେ। ତାଙ୍କର ବଳ, ତାଙ୍କର ପୌରୁଷ, ତାଙ୍କର ତପସ୍ୟା, ତାଙ୍କର ସମସ୍ତ କୌଶଳ ଶକ୍ତି ଦ୍ୱାରା କରିଥିଲେ। କିନ୍ତୁ ଭଗବାନଙ୍କର ବିରୋଧ ହେଇ, ଭକ୍ତମାନଙ୍କର ବିରୋଧ ହେଇକି ସେମାନେ ସମସ୍ତେ ମୃତ୍ୟୁ ଲୋକକୁ ଗଲେ, ମରିକି ସମସ୍ତେ ଗଲେ। ଯେଉଁମାନେ ଭଗବାନଙ୍କର ଚରଣ ଆଶ୍ରୟ କରିଥିଲେ, ତାଙ୍କର ନାମକୁ ଆଶ୍ରୟ କରିଥିଲେ, ତାଙ୍କର ଭକ୍ତ ହେଇଥିଲେ, ସେମାନେ ସବୁ ଭଗବାନଙ୍କ ପାଖକୁ ଗଲେ, ମୁକ୍ତି ପାଇକି ସବୁ ଯାଇଛି। ଏଇଠି ପୁରାଣରେ ଲେଖା ହେଇଛି, ସେ ଯେଉଁ ତାଙ୍କର ଶିକ୍ଷା, ତାଙ୍କର ଯେଉଁ ଆଚରଣ, ତାଙ୍କର ଯେଉଁ ଚରିତ୍ର ଅଛି, ତାକୁ ଆମେ ଯଦି ପଢ଼ିବା, ତାକୁ ଯଦି ଶୁଣିବା, ତାହେଲେ ସେଇଟାରେ ଯେଉଁ ରସ ଅଛି, ତାହିଁରେ ଯେଉଁ କଥାର ଯେଉଁ ଆଚରଣ ରହିଛି, ଚରିତ୍ର, ତାଙ୍କର ଚରିତ୍ରକୁ ଚିତ୍ରିତ କରାହେଇଛି। କ'ଣ କଲେ, କ'ଣ କରିବାରୁ କ'ଣ ହେଲା, ତାପରେ କ'ଣ ହେଲା, ତାପରେ କ'ଣ ହେଲା, ତା ଉତ୍ତରୁ କ'ଣ ହେଇଛି। ଆମମାନଙ୍କ ଭଳି ଆମେ ମଧ୍ୟ ଗୋଟେ ଗୋଟେ ଚରିତ୍ର ତିଆରି କରୁଛେ। କ'ଣ କାମ କରୁଛେ, ସକାଳୁ ଉଠୁଛେ, ଆଉ ଥରେ ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ କି କି କାମ କରୁଛେ, କ'ଣ କଥାବାର୍ତ୍ତା ହେଉଛେ, କ'ଣ କରୁଛେ, ଆମର ମଧ୍ୟ ଗୋଟେ ରେକର୍ଡ଼ିଂ ହେଇକି ଯାଉଛି ଚରିତ୍ର। ନା ହେଉନି? ସମସ୍ତଙ୍କର ହେଉଛି ନା? ସମସ୍ତଙ୍କର ଭଲ କି ମନ୍ଦ କି ପାପ କି ପୁଣ୍ୟ କି କ'ଣ କରୁଛେ, ସେଇଟା ମଧ୍ୟ ସବୁ ରେକର୍ଡ଼ିଂ ହେଇକି ରହୁଛି। ଏଇ ଯେଉଁ କଥା, ତାର ଯେଉଁ ଗୁଣ ଆଉ କର୍ମ, ସେଗୁଡ଼ିକ ସମସ୍ତ ଶୁଣିବା ପାଇଁ ଏବଂ କୀର୍ତ୍ତନ କରିବା ପାଇଁ ସେଟା କହିବ, ଶୁଣିବ ଆଉ ସ୍ମରଣ କରିବ ମନ ଭିତରେ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ଏ ତିନିଟି। ସେଇ ତିନିଟି ଦ୍ୱାରା ସମସ୍ତ ଏଇ ଭଗବାନଙ୍କର କଥା ଶ୍ରବଣ, କୀର୍ତ୍ତନ, ସ୍ମରଣ ଦ୍ୱାରା ସମସ୍ତ ଯୁଗର ସମସ୍ତ କର୍ମ ଧୌତ ହେଇଯିବ, ନିର୍ମଳ ହେଇଯିବ। ଭଗବାନଙ୍କ ପାଦ ପଦ୍ମରେ ନିଷ୍ଠା, ଭକ୍ତି, ଆସକ୍ତି ଭାବ ଜାଗ୍ରତ ହେବ। ଏବଂ ଏଇ ଯେଉଁ ସଂସାର ପ୍ରତି ମନ ଆମର ଆସକ୍ତି ହେଇକି ରହୁଛି, କାମନା ବାସନା ସବୁ ରହୁଛି, କାମ, କ୍ରୋଧ, ଲୋଭ, ହିଂସା, ଦ୍ୱେଷ ଇତ୍ୟାଦି ରହୁଛି, ଏଗୁଡ଼ିକ ସବୁ ନିର୍ମଳ ହେଇଯିବ ଏବଂ ଭଗବାନଙ୍କ ପାଦ ପଦ୍ମରେ ରତିଜାତ ହେବ। ଯେଉଁଥିରେ ଏ ସଂସାରରୁ ମରିଲା ବେଳକୁ ଭଗବାନଙ୍କର ଯଦି ମନରେ ତାଙ୍କର ନାମ, ରୂପ, ଗୁଣ, ଲୀଳା, ଚରିତ୍ର ଯଦି ଉଦୟ ହେଉଥିବ, ମନରେ ସ୍ମରଣ ହେଲା, ତାହେଲେ ଆଉ ଏ ସଂସାରରେ ଆଉ ଜନ୍ମ ହେବାକୁ ହେବନି, ଆଉ ଏ ସଂସାରକୁ ଆସିବନି। ଜନ୍ମ ହେବା ମାନେ କ'ଣ? ଜନ୍ମ ହେବା ମାନେ କେତେ ତାକୁ କଷ୍ଟ ହେବାକୁ ପଡ଼ୁଛି। ମାଆଙ୍କ ପେଟରେ ରହୁଛନ୍ତି ବୋଲିକି ଆମେ ଜାଣିଛେ, ମା ପେଟରୁ ଜନ୍ମ ହେଉଛି ବୋଲିକି ଜାଣୁଛେ। 9 ମାସ 10 ମାସ ରହୁଛି ତା ଭିତରେ।
କେମିତି କ'ଣ ବଢ଼ୁଛି, କେମିତି ଶରୀରଟା ତିଆରି ହେଉଛି, ଦିନ ରାତି ତା ଭିତରେ ଫ୍ୟାକ୍ଟ୍ରି ଭଳିଆ ଚାଲିଥାଉଛି। ମାଆଙ୍କ ପେଟ ଗର୍ଭରୁ ଯିବା ପୂର୍ବରୁ ବାପାଙ୍କର ଶରୀରରେ ଥାଉଛନ୍ତି, ବାପାଙ୍କ ଶରୀରରେ ଥାଉଛନ୍ତି, କେତେ ଦିନ ରହୁଛନ୍ତି, କେତେ ବର୍ଷ ରହୁଛନ୍ତି, ସେଟା କିଏ ଜାଣିନାହାନ୍ତି। ତା ଉତ୍ତରୁ ବାପାଙ୍କର ଶରୀରକୁ ଗଲାବେଳକୁ କେମିତି ଯାଉଛନ୍ତି, ଭାଗବତରେ ବର୍ଣ୍ଣନା କରୁଛନ୍ତି। ଅନ୍ନ ଯେଉଁ ଖାଉଛେ ଆମେ, ଗହମ ଆଉ ଅନ୍ନ ଏ ଯେଉଁ ଖାଉଛେ, ତା ଭିତରେ ଦେଇକି ସେ ଯାଉଛି ସେ ଭିତରକୁ ଶରୀରକୁ। ହେଲେ କେତେ ଗୁଡ଼ିଏ ଆମକୁ କଷ୍ଟ ସହିବାକୁ ପଡ଼ୁଛି ନା? ଶରୀରଟା ଏମିତି ମିଳିଯାଇଛି? ଶରୀରଟା ବହୁତ କଷ୍ଟରେ ମିଳୁଛି, କଷ୍ଟରେ ତିଆରି ହେଇଛି। ରହିବାଟା ବି କଷ୍ଟ, ମରିବାଟା ବି କଷ୍ଟ। ଜନ୍ମ କଷ୍ଟ, ମୃତ୍ୟୁ କଷ୍ଟ, ବୁଢ଼ା ହେବାଟା ମଧ୍ୟ କଷ୍ଟ। ଖାଲି ଆଉ ଟିକେ ଯୌବନ ବୟସଟା ଟିକେ ଅଳ୍ପ ବୟସ, ସେ ସମୟରେ ଟିକେ ଟିକେ ଚେଙ୍ଗା ମାଛ ଭଳିଆ ହୁଅନ୍ତି ନାଇଁ କି? ଯୌବନ ବୟସଟାରେ ଟିକେ ତାଙ୍କୁ ଟିକେ ଉନ୍ମାଦ କରେଇ ଦେଉଛି, ଟିକେ ତାଙ୍କୁ ଆକର୍ଷଣ କରେଇ ଦେଉଛି। ସେଇଥିରେ ଟିକେ ଏମାନେ ଆଉ ଡିଆଁ ଡେଇଁ କରୁଛନ୍ତି କି କ'ଣ କ'ଣ କରୁଛନ୍ତି। ଆଉ ବୁଢ଼ା ହେଲେ କେଉଁଠି ଡେଇଁ, ଗୋଡ଼ ହାତ ଆଣ୍ଠୁ ଫାଣ୍ଠୁ ତ ଦରଜ ହେଇଯାଇଥିବ, ଉଠି ପାରୁନଥିବ, ବସି ପାରୁନଥିବ, ଆଉ ଡିଆଁ ଡେଇଁ କରିବାକୁ ବଳ ଥିବ କେଉଁଠି? ସେତିକି ସମୟରେ ସେମାନେ ସମସ୍ତେ ଧରାକୁ ସରା ବୋଲି ଭାବୁଛନ୍ତି, ବୁଝିଲେ? ସେ ସମୟଟା ସେତିକି ଟିକେ ବଳ ଲାଗୁଛି, ଆନନ୍ଦ ଲାଗୁଛି ତାଙ୍କୁ, ସୁଖ ଶାନ୍ତି ଲାଗୁଛି। ଆଉ ଥରେ 40-50 ବର୍ଷ 60 ବର୍ଷ ହେଲା ବେଳକୁ ଆଉ ସେ ନଥିବ, ସେତିକି ଶେଷ ହେଇଯାଇଥିବ। ଭଗବାନ କହିଲେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ ତ୍ରିତାପଗ୍ରସ୍ତ। ଯୋଉଥିରେ ଆମେ ରହିଛେ ସେଇଥିରେ ହିଁ ଦୁଃଖ ପାଉଛେ। ଯୋଉ ପବନକୁ ଗ୍ରହଣ କରୁଛେ ସେଇ ପବନ ହିଁ କୋଉଠି ଟିକେ ଶରୀର ଭିତରେ ଅଟିକି ଯିବ ବୋଲେ କଷ୍ଟ ହେଲା, ପବନ ରହିଗଲା, ଅଟିକି ଗଲା। ଯୋଉ ପାଣି ପିଉଛେ ସିଏ ଯଦି କୋଉଠି ରହିଲା ବୋଲେ ସେଇଟା କଷ୍ଟ। ଅଗ୍ନି ଯୋଉଟାକୁ ଗ୍ରହଣ କରୁଛେ, ରାନ୍ଧିକିରି ଖାଉଛେ, ଭିତରେ ଜଠର ଅଗ୍ନି ରହିଛି, ସିଏ ମଧ୍ୟ କୁଆଡ଼େ ଟିକେ ଉପରକୁ ଉଠିଲା ବୋଲେ ପିତ୍ତ ଫିତ ହେଇଯିବ, ଜାଣ୍ଡିସ୍ ପାଣ୍ଡି ହେଇଯିବ, ମୁଣ୍ଡ ଖରାପ ବି କର। ଏଇ ଯୋଉ ସବୁ ପ୍ରକୃତି ଭିତରେ ଆମେ ରହିଛେ, ସେଇ ପ୍ରକୃତି ଦ୍ୱାରା ତ୍ରିତାପ ଦୁଃଖ ଗୋଟେ ରହିଛି। ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ, ତିନିଟା ଦୁଃଖ। ଆଧି ଦୈବିକ, ଆଧି ଦୈବିକ ଅର୍ଥ ହେଉଛି ଦେବତାମାନଙ୍କ ଦ୍ୱାରା। ଦେବତାମାନଙ୍କର ଅର୍ଥ ଏବେ ଅଗ୍ନି ଦେବତା, ଜଳ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା ଯେଉଁମାନଙ୍କର ଅଛନ୍ତି, ତାଙ୍କର ଦ୍ୱାରା ଆମେ ଚଳୁଛେ। ପବନ ଦ୍ୱାରା ଆମେ ଚଳୁଛେ ନା, ପବନ ନଥିଲେ ଗୋଟେ ମିନିଟ୍ ଆମେ ମରିଯିବା। କିନ୍ତୁ ସେ ପବନ ହିଁ ଆମକୁ ଦୁଃଖ ଦେବ। ବାହାରେ ଦେବତା ରହିଛନ୍ତି, ପବନ ଦେବତା, ଭିତରେ ପ୍ରାଣ ରୂପରେ ରହିଛନ୍ତି। ପ୍ରାଣ, ଅପାନ, ବ୍ୟାନ, ଉଦାନ ସବୁ ଶରୀରକୁ ଯାଉଛନ୍ତି। ଆଉ ବାହାରେ ପବନ ରୂପେ ରହିଛନ୍ତି, ପବନ ଦେବତା ଦୈବିକ ରହିଲେ ବା ପବନ ଭୌତିକ ରହିଲେ, ଆମ ଶରୀରରେ ଆଧ୍ୟାତ୍ମିକରେ ପ୍ରାଣ ରୂପରେ ରହିଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଆସୁଛନ୍ତି। ସେମିତି ସବୁ ସମୟରେ ଆମେମାନେ ରହିଛେ। ଅଗ୍ନି ରହିଛି, ପାକ କରଉଛି, ଭୋକ କ୍ଷୁଧା, ଭୋକ ଯଦି ହେଲା, ଅଗ୍ନି ଯଦି ତାକୁ ଯଦି କିଛି ଖାଇବାକୁ ନ ଦେବ, ସିଏ ତମର ରକ୍ତ ଟାଣିବ, ଭୋକ ହବ, ଶୋଷ ହବ। ଏ ସବୁବେଳେ ଜର୍ଜରିତ ହେଇକି ସବୁ ପ୍ରାଣୀ ତା ଭିତରେ ରହିଛନ୍ତି, ବୁଝିପାରୁନାହାନ୍ତି। ଭଗବାନଙ୍କର ମାୟା ଏମିତି ତାଙ୍କୁ ଆଚ୍ଛାଦନ କରିଛନ୍ତି ଯେ ଯେଉଁଟା ଜାଣିବା କଥା ଜାଣିପାରୁନାହାନ୍ତି। ଆଉ ଟିକେ ଘଣ୍ଟେ 2-3 ଘଣ୍ଟା ପରେ ଦେଖିବ ତାଙ୍କର ମାୟା ଆସିବ। ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା, ନିଦ ରୂପରେ ଅଛନ୍ତି, ନିଦ୍ରା ରୂପରେ ପଳେଇ ଆସିବ। ଆସିଲା ବେଳୁ ସେଇଠି ଶୋଇପଡ଼, ଏ ସଂସାରକୁ ଭୁଲିଯାଅ। ଚାକିରି ବାକିରି, ଟଙ୍କା ପଇସା, ଘର ଦ୍ୱାର, ପିଲା ପିଲି, ଶରୀରକୁ ମଧ୍ୟ ଭୁଲିଯାଅ, ମନକୁ ମଧ୍ୟ ଭୁଲିଯାଅ। ନ ଭୁଲିଲେ ନିଦ ହେବନି, ନିଦ ନହେଲେ ସବୁ ଟେନସନ୍ ବାହାରି ପଡ଼ିବ। ସମସ୍ତେ ଭୁଲିବେ, ନ ଭୁଲିଲେ ନିଦ୍ରା ମିଳିବନି। ସଂସାରକୁ ଛାଡ଼ିଲେ ଏକା ସିଆଡ଼େ ନିଦ ସୁଖଟା ମିଳିବ ନା ନାଇଁ? କହିବ ଆମେ ତମେ ବାବାଜୀ ଲୋକ ହେଇଛ, ସଂସାର ଛାଡ଼ିଦେବି ଉଠୁଛ, ଆମେ ଛାଡ଼ୁ। ତମେ ସମସ୍ତେ ସବୁବେଳେ ଛାଡ଼ୁଛ, ଆଉ କିଏ ଛାଡ଼ୁ? ସବୁବେଳେ ଛାଡ଼ୁଛନ୍ତି, ନ ଛାଡ଼ିଲେ ତ ଶୋଇପାରିବନି ଆଉ, ନା ନାଇଁ? ନ ଭୁଲିବ, ପୁରାପୁରି ଭୁଲିଯିବାର ଅଛି। ଗୋଟେ ଜାଗାରେ ଶୋଇଥିବ, ଯିଏ ଯାହାକୁ ଭୁଲିଯିବାର ଅଛି। ନ ଶୋଇଲେ ନିଦ ହେବନି। ସିଏ ମଧ୍ୟ କିଛି ଲୀଳା କରୁଛନ୍ତି, ଚରିତ୍ର କରିଛନ୍ତି। ଅନୁଗ୍ରହାୟ ଭୂତାନାଂ ମାନୁଷ ଦେହମାଶ୍ରିତ ଭଜତେ ତାଦୃଶୀ କ୍ରୀଡ଼ା ଯା ଶ୍ରୁତ୍ୱା ତତ୍ପରୋ ଭବେତ୍। ଭାଗବତରେ କହିଲେ ଅନୁଗ୍ରହାୟ ଭୂତାନାଂ, ଏ ପ୍ରାଣୀମାନଙ୍କ ପ୍ରତି ଅନୁଗ୍ରହ କରିକି, କୃପା କରିକି, ମାନୁଷ ଦେହମ ଆଶ୍ରିତ, ମନୁଷ୍ୟ ଦେହକୁ ଆଶ୍ରୟ କରି ମନୁଷ୍ୟମାନଙ୍କ ଭଳି, ଭଜତେ ତାଦୃଶୀ କ୍ରୀଡ଼ା, ଭଗବାନଙ୍କର ହେଉଛି କ୍ରୀଡ଼ା। କାନ୍ଦିବାଟା ମଧ୍ୟ କ୍ରୀଡ଼ା, ହସିବାଟା ମଧ୍ୟ କ୍ରୀଡ଼ା, ମାରିବାଟା ମଧ୍ୟ କ୍ରୀଡ଼ା, ଖେଳିବାଟା ମଧ୍ୟ କ୍ରୀଡ଼ା, ବୁଲିବାଟା କ୍ରୀଡ଼ା, ଯାହା କିଛି କରିଛନ୍ତି ତାଙ୍କର ହେଉଛି କ୍ରୀଡ଼ା। କ୍ରୀଡ଼ାର ଅର୍ଥ ହେଉଛି ଖେଳ, ଖେଳ ବା ତାଙ୍କର ହେଉଛି ନାଟକ। ନାଟକଟା ମଧ୍ୟ ଖେଳ। ସିନେମା ଇତ୍ୟାଦି ଦେଖୁଛେ ସବୁ, କ'ଣ ସେୟା ମଧ୍ୟ ସବୁ ଖେଳ, କ୍ରୀଡ଼ା ବୋଲି ତାକୁ କହିଛନ୍ତି, ବୁଝିଲେ? ସେଇ ଜନ୍ମ କର୍ମ ଚମେ ଦିବ୍ୟମ, ଦିବ୍ୟ ଅର୍ଥ କ୍ରୀଡ଼ା, ଦିବ୍ୟ ଶବ୍ଦରେ କ୍ରୀଡ଼ା, ଅପ୍ରାକୃତ, ଅଲୌକିକ, ଆନନ୍ଦ ସ୍ୱରୂପ, ଜ୍ୟୋତି ସ୍ୱରୂପ, ବିଭିନ୍ନ ପ୍ରକାର ଅର୍ଥ ଅଛି। ସେହି କ୍ରୀଡ଼ା ବା ନାଟକ, ନଟନାଟ୍ୟ ଇବ, ନାଟକ ଯେମିତି ନାଟୁଆ କରୁଛି, କ'ଣ କହୁଛି, କେମିତି ଚାଲୁଛି ବୁଲୁଛି, ବେଶ ବି କେମିତି ପଡ଼ିଛି, ଲୋକମାନଙ୍କୁ ହସେଇ ଦେଉଛି, ଲୋକମାନଙ୍କୁ କନ୍ଦେଇ ଦେଉଛି, ଲୋକମାନଙ୍କୁ କରିବାକୁ ଶିଖି କରିଥାଉଛି, ସେମିତି ଭଗବାନ ଏ ପ୍ରାଣୀମାନଙ୍କର ଚିତ୍ତକୁ ଆକର୍ଷଣ କରିବା ପାଇଁ ଅନୁଗ୍ରହାୟ ଭୂତାନାଂ ମାନୁଷ ଦେହମ ଆଶ୍ରିତ, ମନୁଷ୍ୟ ଦେହକୁ ଆଶ୍ରୟ କରି ମନୁଷ୍ୟମାନଙ୍କ ଭଳି, ଆମମାନଙ୍କ ଭଳି ଭଜତେ ତାଦୃଶୀ କ୍ରୀଡ଼ା, ତାଦୃଶୀ କ୍ରୀଡ଼ା ଯେଉଁ ପ୍ରକାର କରିଛନ୍ତି ସେହି କ୍ରୀଡ଼ାକୁ, ଚରିତ୍ରକୁ ଭଜନା କରିବ। କ'ଣ ଭଜନା କରିବ ନା ତାକୁ ଶୁଣିବ, ତାକୁ କହିବ, ଗାଇବ ଏବଂ ମନରେ ସ୍ମରଣ କରିବ। ଶ୍ରବଣ, କୀର୍ତ୍ତନ, ସ୍ମରଣ। ତନ୍ନାମ ରୂପ ଚରିତାଦି ସୁକୀର୍ତ୍ତନାନୁ ସ୍ମୃତ୍ୟା କ୍ରମେଣ ରସନା ମନସି ନିଯୋଜ୍ୟ ତିଷ୍ଠନ୍ ବ୍ରଜେ ତଦନୁରାଗୀ ଜନାନୁଗାମୀ କାଳଂ ନୟେଦଖିଳମ୍ ଇତି ଉପଦେଶ ସାରମ୍। ଶ୍ରୀଳ ରୂପ ଗୋସ୍ୱାମୀ ଉପଦେଶ ସାର ଉପଦେଶ ଦେଲେ, ଶିକ୍ଷା ଦେଲେ। ତନ୍ନାମ ରୂପ ଚରିତାଦି ସୁକୀର୍ତ୍ତନାନୁ, ତତ୍ତ ନାମ ଶ୍ରୀକୃଷ୍ଣଙ୍କର ନାମ ଆଉ ରୂପ, ତାଙ୍କର ସୌନ୍ଦର୍ଯ୍ୟ ଶୋଭା ରୂପ, ଚରିତ୍ର, ତାଙ୍କର ସମସ୍ତ କର୍ମ ଯାହା କରିଛନ୍ତି, ଗୋଟାକ ପରେ ଗୋଟେ ପରେ ଗୋଟେ ପଟେ ସବୁ କରିଛନ୍ତି, ସେଗୁଡ଼ା ସବୁ ଚରତି ଇତି ଚରିତ୍ର ଆଚରଣ କରିଛନ୍ତି। ତନ୍ନାମ ରୂପ ଚରିତ ଆଦି ଆଦି ଶବ୍ଦରେ ତାଙ୍କର ଅନେକ ଗୁଣ ଅଛି, ଅନେକ ଅବତାର ଅଛି। କେଉଁ କେଉଁ ଅବତାରରେ କି କି ସବୁ ଅସୁରମାନଙ୍କୁ ମାରିଛନ୍ତି, ଭକ୍ତମାନଙ୍କୁ ରକ୍ଷା କରିଛନ୍ତି, ଜଗତର କଲ୍ୟାଣ କରିଛନ୍ତି, ଏ ସମସ୍ତ ଏ ଲୋକମାନଙ୍କର ମଙ୍ଗଳ ପାଇଁ ଅମୃତ ଚରିତାମୃତ ତିଆରି କରିକି ଯାଇଛନ୍ତି। ତନ୍ନାମ ରୂପ ଚରିତାଦି ସୁକୀର୍ତ୍ତନାନ, ସୁକୀର୍ତ୍ତନ କରିବ। ସୁକୀର୍ତ୍ତନ ଅର୍ଥ ଉତ୍ତମ ଭାବରେ କୀର୍ତ୍ତନ କରିବ, ଭଲ ଭାବରେ କରିବ। କ'ଣ ଭଲ ଭାବରେ କରିବ ନା, ଭଲ ହେଉଛି ସବୁଠୁ ଉତ୍ତମ ହେଉଛି ଯେ ତାର କୀର୍ତ୍ତନ ଯାହା ପଦକୀର୍ତ୍ତନ କରିବ, ଗୀତ କି କଥା କହିବ, ପ୍ରତ୍ୟେକ ପଦ ସେଗୁଡ଼ିକୁ ଶୁଣିବ, ଅର୍ଥକୁ ଆସ୍ୱାଦନ କରିବ। ଶବ୍ଦ ଭିତରେ ସବୁ ଅର୍ଥ ଅଛି, ଶବ୍ଦ ଭିତରେ ସବୁ ଭାବ ଅଛି, ଶବ୍ଦ ଭିତରେ ତାର ସମସ୍ତ ଅନୁଭୂତି ଅଛି। ଶବ୍ଦ ଭିତରେ ମନ ବୁଦ୍ଧି ଯେମିତି ପ୍ରବେଶ କରିପାରିବ, ଅନୁଭବ କରିପାରିବ, ଅନ୍ୟ କେଉଁଥିରେ ସେତେ ସେଠି ନାହିଁ। ଶବ୍ଦ ଭିତରେ, କଥା ଭିତରେ ଅଛି, ଅଛି ନା ନାହିଁ? ତମକୁ କିଏ ଗୋଟେ ଗାଳି କରିକି କହିଦେବ, ତୁ ଗୋଟେ ଚୋରଟା, ତୁ ଗୋଟେ ପଶୁଟେ, ତୁ ଗୋଟେ ରାକ୍ଷସଟେ, ତମକୁ କହିଦେବ, କେତେ କଷ୍ଟ ଲାଗୁଛି ତମକୁ ନା ଲାଗୁନି? କାହିଁକି ଲାଗୁଛି ଏତେ କଷ୍ଟ? ପାଟିରେ ତ କହୁଛି ସିଏ ଶବ୍ଦଟା, ତମକୁ କାହିଁକି ଏତେ କଷ୍ଟ ଲାଗୁଛି? ମୋତେ ଚୋର ବୋଲି କହିଲୁ, ମୋତେ ପଶୁ ବୋଲି କହିଲୁ, ସୁଇସାଇଡ଼ କରିଦେବି, ମାରିଦେବି ନହେଲେ, କାହିଁକି ଏତେ କଷ୍ଟ ଲାଗୁଛି? ନା, ଶବ୍ଦ ଭିତରେ ଏଇ ପ୍ରକାର ଅର୍ଥ ଅଛି, ଅର୍ଥର ଭାବ ଅଛି, ତମକୁ ମର୍ମ ବିଦାରେ ତାହା ଜାଣି। ଦୁଷ୍ଟମାନଙ୍କର କଥା ଯଦି ସେ ତମକୁ କୌଣସି ଅପମାନିତ କରି କହିଦେବ, ସେ ହୃଦୟ ଭିତରକୁ ଯାଇକି ଯେମିତି ଆଘାତ କରିବ, କଷ୍ଟ ଲାଗିବ, ଅନ୍ୟ କୌଣସି ଦ୍ୱାରା ଏତେ କଷ୍ଟ ଲାଗିବନି। ଯେଉଁମାନେ ଅଭିମାନୀ ଲୋକ, ଯେଉଁମାନଙ୍କର ଟିକେ ସ୍ୱାଭିମାନ ଥିବ, ତାଙ୍କୁ ତ ବେଶୀ କଷ୍ଟ ଲାଗିବ, ଭାବୁକ ଲୋକମାନଙ୍କୁ। ଆଉ ମୂର୍ଖ ଫୁର୍ଖ ଜାଗା ହେଇଥିବ, କୁଆଡ଼େ ମଦ ଫଦ ଖାଇ ପଡ଼ୁଥିବ, ତାକୁ କେତେ କହିଲେ କିଛି ଜଣା ପଡ଼ୁନଥିବ ତାକୁ, ନାଇଁ କି? ଭାବୁକ ଲୋକ ହେଇଥିବ ଆଉ ସମ୍ମାନିତ ବ୍ୟକ୍ତି ହେଇଥିଲେ ତାକୁ କଷ୍ଟ ବେଶୀ ଲାଗିବ। କଥା ଦ୍ୱାରା କଷ୍ଟ ଯେମିତି ଲାଗୁଛି, ଆନନ୍ଦ ମଧ୍ୟ ସେମିତି ଲାଗିବ। ତମକୁ କିଏ ଯଦି କହିବ, ସମ୍ମାନର ସହିତ କହିବ ଆଉ ଆନନ୍ଦର ସହିତ କହିବ, ତମକୁ ପ୍ରଶଂସା କରି କହିବ, ତମକୁ ଆନନ୍ଦ ମଧ୍ୟ ଲାଗୁଛି। ଶବ୍ଦ ଦ୍ୱାରା ଯେଉଁ କେମିତି ଲାଗୁଛି ନା, ଶବ୍ଦ ଦ୍ୱାରା ଯେଉଁ ପଦ କୁହାଯାଉଛି, ସେ ପଦର ଯେଉଁ ଅର୍ଥ ଅଛି, ସେ ଅର୍ଥର ଭାବକୁ ଯେତେବେଳେ ବୁଝୁଛେ, ସେତେବେଳେ ହୃଦୟ ଭିତରେ ସେ ଆନନ୍ଦିତ ହେଉଛି। ମୋତେ କେତେ ପ୍ରଶଂସା କଲେ, ମୋତେ ରାଜା ବୋଲିକିରି କହିଲେ, କି ନହେଲେ ଇନ୍ଦ୍ର ବୋଲି କହିଲେ, କି ନହେଲେ ତୁମେ ଗୋଟେ ଭଗବାନ ବୋଲି କହିଲେ ବୋଲି କହିଦେଲେ ତ ବଡ଼ ବଡ଼ ଲାଗୁଛି ତାକୁ। ଆଉ ମୋତେ ଆଉ ମୋର ଭଳିଆ ଆଉ କିଏ ନାହିଁ, ମୋତେ ଏତେ ବଡ଼ କହିଲେ, ପ୍ରଶଂସା କରିକି ଲୋକମାନେ କହୁଛନ୍ତି ମୋତେ, ନାଇଁ କି? ବେଙ୍ଗ ଭଳିଆ ଫୁଲିଯିବ ଧରିକି ହୃଦୟଟା ବିକ। ତମର ଭଳିଆ, ତମର ରୂପ ଯେମିତି, ତମର କଥା ଯେମିତି, ତମର ଗୁଣ ସେମିତି, ତମର ଭଳିଆ ଆଉ କେଉଁ ଇନ୍ଦ୍ର କି ତମର ଶଚୀ କି ନହେଲେ କିଏ ଆଉ କିଏ ଗୋଟେ କିଏ ହେଲେ ତମ ଭଳିଆ ସମାନ ହେବନି ହେ ତମେ ବୋଲିକିରି କହିଦେବ ବୋଲି ସାଙ୍ଗେ ସାଙ୍ଗେ ଫୁଲି ଫୁଲିଯିବ। କ'ଣ ଦରକାର ଅଛି ନେ, ସାଙ୍ଗେ ସାଙ୍ଗେ ବର ଦେଇଦେବ। ଦେବତାମାନେ ସବୁ ସେମିତି ସ୍ତୁତି ସ୍ତବ କଲେ ସାଙ୍ଗେ ସାଙ୍ଗେ ବର ଦେଇଦେବେ। ମନୁଷ୍ୟମାନଙ୍କ ପାଖରେ ଏଇ ଗୁଣ ଅଛି, ଦେବତାମାନଙ୍କ ପାଖରେ ଗୁଣ ଅଛି। ସେଥିପାଇଁ ମଣିଷମାନଙ୍କୁ ପ୍ରଶଂସା କରୁଛନ୍ତି, ଦେବତାମାନଙ୍କୁ କରୁଛନ୍ତି, ରାଜା ମହାରାଜାମାନଙ୍କୁ କହୁଛନ୍ତି, ଆପଣଙ୍କର ଯଶ କୀର୍ତ୍ତି ସୂର୍ଯ୍ୟଙ୍କର ଆଲୋକର ତେଜଠୁ ହେଲେ ଆହୁରି ଅଧିକ ହେଇଯାଇଛି। ଆପଣଙ୍କର କୀର୍ତ୍ତି ଚନ୍ଦ୍ରଙ୍କଠୁ ହେଲେ ଅଧିକ ହେଇଗଲା। ଚନ୍ଦ୍ରଙ୍କର ତ ଆହୁରି ଟିକେ ତାଙ୍କର କ୍ଷୟ ଅଛି, ପୂର୍ଣ୍ଣ ଅଛି। ଆପଣଙ୍କର ଅକ୍ଷୟ ଚନ୍ଦ୍ର, ଆପଣଙ୍କର ସବୁବେଳେ ପୂର୍ଣ୍ଣିମା ଚନ୍ଦ୍ର ଭଳିଆ ଉଦୟ ହେଇକି ରହିଛନ୍ତି। କ'ଣ ଦରକାରରେ ନେ ବର ମାଗୁଛୁ ମାଗେ, ତୋର ସ୍ତୁତିରେ ଏମିତି ଆମେ ସନ୍ତୁଷ୍ଟ ହେଲୁ। ଦେଖିଛ, ସବୁ ସ୍ତୁତି ସ୍ତବ ଗୁଡ଼ା ଯିଏ ପଢ଼ିବ ତାଙ୍କୁ ମଧ୍ୟ ବର ମିଳିବ, ଲେଖା ହେଇଛି ମାହାତ୍ମ୍ୟରେ, ଭାଗବତରେ ପୁରାଣରେ ଲେଖା ହେଇଛି। ଧ୍ରୁବଙ୍କର ସ୍ତୁତି, ବ୍ରହ୍ମାଙ୍କର ସ୍ତୁତି, ଶୁକଦେବଙ୍କର ସ୍ତୁତି, ତାପରେ କୁନ୍ତୀଙ୍କର ସବୁ ସ୍ତୁତି। କେମିତି ସ୍ତୁତି ଅର୍ଥ ପ୍ରଶଂସା ବାକ୍ୟ ପଦ, ପ୍ରତ୍ୟେକ ପଦ୍ୟ ପଦରେ ତାଙ୍କୁ ପ୍ରଶଂସା କରାହେଉଛି, ତାଙ୍କୁ ଯଶ କରାହେଉଛି, ତାଙ୍କୁ ସମ୍ମାନିତ କରାଯାଉଛି ସେଇଥିରେ।
ଅତଃ ଯେଉଁମାନେ ମଣିଷମାନଙ୍କୁ ଏଠି ଅଛି, ପଶୁପକ୍ଷୀମାନଙ୍କର ନାହିଁ। ପଶୁପକ୍ଷୀମାନଙ୍କ ଅଛି କି? ତାକୁ ଖାଇବାକୁ ଗଣ୍ଡେ ଦେଇଦେଲେ ସିଏ ତୁମର ସନ୍ତୁଷ୍ଟ ହେଇଯିବ, ପଳେଇ ପଳେଇବ। ଆଉ ତାକୁ କହିବ କୁକୁରକୁ ଆଣିକି ରଖିକି ତାକୁ ଭଲ ହେଇକିରି ସୁନା ଫୁନା ଟିକେ ଦେବ, ତାକୁ ଫୁଲମାଳ ଗୋଟେ ପକେଇବ, ଚନ୍ଦନ ଫନ୍ଦନ ଦେଇ ବୁଲିବ, ଆଉ ତୁମର ଭଳିଆ କିଏ ନାହିଁ ବୋଲି କହିବ ବୋଲେ ତୁମକୁ ବର ଦେବ କି ସେଠି? ସିଏ ମୁତି ଦେଇକି ପଳେଇବ ତୁମ ପାଖରେ ସେଠି ଯାଇକିରି ଗଲାବେଳକୁ। ପଶୁପକ୍ଷୀମାନଙ୍କର ଏଇ ପ୍ରକାର ନାହିଁ। ଅର୍ଥ ବୁଝିବା, ମନକୁ ସେଇ କଥାର ରସ ଭାବକୁ ବୁଝିବା ତାଙ୍କ ପାଖରେ ନାହିଁ। ତାଙ୍କ ପାଖରେ ଅଛି ତାଙ୍କର ଶରୀରକୁ ଭିତରେ ନେଇକି ସେମାନଙ୍କର ଅଛି। କିନ୍ତୁ ମଣିଷ ହାତରେ ଯେହେତୁ ଦିବ୍ୟ ଶକ୍ତି ଦେଇଛନ୍ତି, ଦିବ୍ୟ ଜ୍ଞାନ ଦେଇଛନ୍ତି, ସେଥିପାଇଁ ମଣିଷ ଐଶ୍ୱରିକ ଶକ୍ତି ତାକୁ ଅନୁଭବ ହେଉଛି। ଏ ଯେଉଁ ବଡ଼ ବଡ଼ ସବୁ ଯେତେ ହେଉଛନ୍ତି, ସବୁ କରୁଛନ୍ତି, ସବୁ ଫୁଲମାଳ ଦେଇକରି ବଡ଼ କରୁଛନ୍ତି, କ'ଣ ଅଛି ତା ଭିତରେ? କିଛି ଯଶ, ଖ୍ୟାତି, କୀର୍ତ୍ତି, ନାମ, ଏଗୁଡ଼ା ସବୁ ଐଶ୍ୱର୍ଯ୍ୟ ସବୁ ସୂକ୍ଷ୍ମ ଭାବରେ ଥାଏ। ସେଇଟାକୁ ଶୁଣିକିରି ଲୋକମାନେ ତାଙ୍କ ପାଖକୁ ପଳେଇ ଆସୁଛନ୍ତି, ତାଙ୍କ ପ୍ରତି ସମସ୍ତେ ଅନୁରକ୍ତ ହେଉଛନ୍ତି। କାହିଁକି ନା ତାର ସେଇ ପ୍ରକାର ଶକ୍ତି ଅଛି। ସେଇ କଥା, ସେହି ଗୀତ ତାକୁ କୀର୍ତ୍ତନ କରିବ। ଉତ୍ତମ ଶ୍ଲୋକ ଚରିତମ କୀର୍ତ୍ତନ କରିବ, ଗାନ କରିବ, ଉଚ୍ଚ ସ୍ୱରରେ କରିବା କୀର୍ତ୍ତନ। ଉଚ୍ଚୈ ବଚ ଉଚ୍ଚୈ ବଚଃ କୀର୍ତ୍ତନମ, ଅନୁଚୈଃ ଜପ। ଉଚ୍ଚ ନ କରି କରିବା, ଧୀରେ ଧୀରେ କରିବା ହେଉଛି ଜପ। ନାମ ଜପ କରୁଛ, ଗୁଣୁ ଗୁଣୁ ହେଇକିରି କରୁଛ, କିଏ ଶୁଣିପାରିବନି, ନିଜେ ନିଜେ ତା ସବୁ କରୁଥାଉଛନ୍ତି, ତାକୁ ଜପ ବୋଲି କହନ୍ତି। ମନେ ମନେ କରିବ, ତାକୁ ସ୍ମରଣ ବୋଲି କୁହାହେଉଛି। ଆଉ ବହୁଭି ମିଳିତ୍ୱା, ବେଶୀ ମିଳିକିରି ପାଳି ଧରିବ ସେଇ ଗୀତଟାକୁ, ମୃଦଙ୍ଗଟାକୁ ବଜେଇଲ କି ତାଳଟାକୁ ଧରିଲ କଲ, ସଂକୀର୍ତ୍ତନ ହେଲା ସେଇଟା, ନୃତ୍ୟ କଲେ, ଗୀତ କଲେ। ମାତ୍ର ପଦଟାର ଅର୍ଥଟାକୁ ବୁଝୁଥିବାର ଅଛି, ଖାଲି ମାଙ୍କଡ଼ ଭଳିଆ ନେଲେ ହେବନି। ଅର୍ଥଟାକୁ ପଦଟାକୁ ବୁଝିଲେ ଏକା ଭାବଟା ଆସିବ ନା, ନା କ'ଣ? ନା ଖାଲି କ'ଣ ମ୍ୟୁଜିକ୍, ଖାଲି ତାଳରେ ବଜେଇକିରି ଧୁପ ଧାପ ଧୁପ ଧାପ କଲେ ବୁଝିଲେ ସେ ଜାଗାରେ ସବୁ ମାଙ୍କଡ଼ ଫାଙ୍କଡ଼ ମଧ୍ୟ ଡେଇଁ ପଡ଼ୁଛନ୍ତି। କାହିଁକିନା ତାଙ୍କୁ ଅର୍ଥ ଭାବ କି ଦରକାର ନାହିଁ, କିନ୍ତୁ ବାଜା ବାଜିଲେ ଟିକେ ତାଙ୍କର ହେଲେ ଟିକେ ମସଲ୍ସ ପାଲ୍ସ ଜାଗା ଟିକେ ଉପରକୁ ଉଠିବ, ସେମାନେ ଚାଲିଲେ ତାଙ୍କେ ମଧ୍ୟ ଡେଇଁ ପଡ଼ିବେ, ତାଙ୍କେ ମଧ୍ୟ କରିପାରିବେ। ଶବ୍ଦର ତରଙ୍ଗରେ ସେମାନଙ୍କ ଭିତରେ ମଧ୍ୟ ପ୍ରଭାବିତ ପଡ଼ୁଛି, କିନ୍ତୁ ଅନ୍ତଃକରଣ ଭିତରେ, ଭାବନା ଭିତରେ ସେଇଠି ଆସିବନି। ହୃଦୟ ତରଳିବ, ଆଖିରୁ ଲୁହ ବହିବ, ଅଶ୍ରୁ, ଆନନ୍ଦ ଅଶ୍ରୁ ବହିବ, ପୁଲକିତ ହେଇଯିବ ଦେହ, ହୃଦୟ ଭିତରେ ତାର ବିକାର ଜାତ ହେବ। ଅନ୍ତଃକରଣ ଭିତରେ ଅଶ୍ରୁ, କମ୍ପ, ପୁଲକ, ସ୍ତମ୍ଭ, ବୈବର୍ଣ୍ଣ୍ୟ, ଏସବୁ ସାତ୍ତ୍ୱିକ ବିକାର ସବୁ ଆସିବ। ଭାବଟିକୁ ବୁଝିବ, ଅର୍ଥଟିକୁ ବୁଝିବ, ନିଜେ ଆସ୍ୱାଦନ କରିବ, ଅନ୍ୟମାନଙ୍କୁ ଆସ୍ୱାଦନ କରିବ। ଏଇଟା ହେଉଛି ଉତ୍ତମ, ଏଇଟା ହେଉଛି ଶ୍ରେଷ୍ଠ, ଏଇଟା ହେଲା ସବୁଠୁ ଉତ୍ତମ, ଯେଉଁଥିରେ ହୃଦୟ ପବିତ୍ର ହେଇଯିବ, ଅନ୍ତଃକରଣ। ସେଇଟା ଯଦି ନାହିଁ, ଆଉ କେବଳ ବାଦ୍ୟ ବଜାଉଛନ୍ତି, ଗୀତ ଗାଉଛନ୍ତି, ତା ଉପରେ ଉପରେ ଟିକେ ରହୁଛନ୍ତି, ଭିତରକୁ ତାଙ୍କର ଯାଉନି, ସେଇଟା ଟିକେ ଅଧମ, ସେଇଟା ଟିକେ ନୀଚ ଶ୍ରେଣୀର। ନୀଚ ଶ୍ରେଣୀର ମାନେ ମଦ ଫଦ ଖାଇକି ବାଜା ଫାଜା ବାଜିଲେ କିଛି ବୁଝୁନଥିବେ, କିଛି କରୁନଥିବେ, ଧୁପ ଧାପ ଧୁପ ଧାପ ଖାଲି ହେଉଥିବେ, ବୁଝିଲେ? ସେଗୁଡ଼ିକ ସବୁ ରାକ୍ଷସ, ପିଶାଚ, ଭୂତ ପ୍ରେତ ମାନେ କରନ୍ତି। ସେ ଆଉ ଓ ଆ କରୁଥିବେ, କାନ ଫାନ ଖେଳି ଖେଳି ହେଉଥିବ, ବାଜେ ଦେଖୁଛ ବଜେଇ, ହୃଦୟ ଏକାଥରକରେ ହାର୍ଟ ଯାକୁ ଷ୍ଟ୍ରୋକ୍ ହେଇଯାଇଥାଉଛନ୍ତି ଧରିକି ଲଗେଇ ଦେଇଥିବେ ସେଗୁଡ଼ାକ ଧରି। କ'ଣ ତାହିଁରେ ଗୀତ ଅଛି ନା କି ଭାବ ଅଛି ନା କିଏ ବୁଝିବ କି ଯାଏଁ? ଧୁପୁ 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 କରିକି ପ୍ରାଣ ପଳାଉଥିବେ। ଏମିତି ଫୁଲ୍ ଭଲ୍ୟୁମ୍ ଦେଇଦେବ, ହୋ ହେଇ କରୁଥିବ, ହୁହା କରୁଥିବ, କାନ ଫାନ ଫାଡ଼ି ଯାଉଥିବ, କେଉଁ ଅର୍ଥ ବୁଝୁନଥିବ କି ଜ୍ଞାନ କରୁନଥିବ କି ଭାବ କିଛି ନଥିବ। ଏଇଟା ମଧ୍ୟ କୀର୍ତ୍ତନ, ସଂକୀର୍ତ୍ତନ ଏଇଟା, କିନ୍ତୁ ସବୁ ନୀଚ ପାତ୍ରମାନେ ଯେଉଁମାନଙ୍କର ଜ୍ଞାନ ନାହିଁ, ଅନୁଭୂତି ନାହିଁ, ଭାବ ନାହିଁ, ଏ ଜାଗା ସବୁ ମଦ ଫଦ ଖାଇକିରି ଭୂତ ପ୍ରେତ ପିଶାଚ ଭଳିଆ ଧୁପଧାପ ଧୁପଧାପ କରୁଥିବେ। ସେ ଯେଉଁ ସବୁ କରୁନାହାନ୍ତି ଡିଜେ ଫିଜେ ନା କ'ଣ ଲଗେଇକି ସେ ଯାକ, ହାଁ, ପୁଅ ଇଆଡ଼େ ବାହାଘର ହୋଇ ଡିଜେ ଲଗେଇ ବାହା କରୁଛି, ବାପାର ଷ୍ଟ୍ରୋକ୍ ହେଇଗଲା, ଏକାଥରେ ମରିଗଲା, ସେଇଠି ପଳାଇଲା। ସେମିତି ଇଆଡ଼େ କରିବ, କାନ ଫାନ ଫାଡ଼ିଯିବ। ଏଇ ଯେଉଁ ଜାଗା କୀର୍ତ୍ତନ କରୁନ ଜୋରି ଲଗେଇକି, କିଛି ଦିନ ପରେ ଆଉ କିଛି ଶୁଭିବନି, ଆଉ କିଛି ଶୁଭିବନି, ତୁମର କାନ ଫାନ ସବୁ ଖରାପ ହେଇଯିବ ନା ହେବନି? ହେବ ନା ନାଇଁ ରେ? କାନର ଗୋଟେ ଲିମିଟ୍ ଶକ୍ତି ରହିଛି, ସେତିକି ସେ ଶୁଣିପାରିବ। କମ୍ ହେଲେ ଶୁଣିପାରିବନି, ବେଶୀ ହେଲେ ଶୁଣିପାରିବନି। କଥାଟି ମୁଁ କହୁଛି ସେଇଟାକୁ ତୁମର ଯେମିତି ସେ ଠିକ୍ ଭାବରେ ବୁଝିପାରିବ। କାନ ଯେମିତି କାନ ଦ୍ୱାରା ଗଲେ ମନ ଦ୍ୱାରା ତାକୁ ମସ୍ତିଷ୍କକୁ ସେଇଟା ଯେମିତି ଯିବ, ତାକୁ ଅନୁଭୂତି ହେବ, ବୁଝିପାରିବ। ଆଉ ଲଗେଇଦେବ ଧରିକିରି ଘୁ ଘା କରି କରୁଥିବ, ହୁଆଁ ହୁଆଁ ହେଉଥିବ, କରୁଥିବ, କିଛି ଆଉ ବୁଝିପାରୁନଥିବ, ଶୁଣିପାରୁନଥିବ, ଶରୀରଟା ମାତ୍ର ଧୁପୁ ଧୁପୁ କରୁଥିବ, ଗୋଡ଼ଟାକୁ ହାତଟାକୁ ଡେଉଁଥିବ, କାନ ଯାକ ଖରାପ ହେଇଯିବ। ଯେଉଁ ମେସିନ୍ ରହିଛି ତା ଭିତରେ ରିସିଭ୍ କରିବା ପାଇଁ ଇନ୍ଦ୍ରିୟ ସେନ୍ସ, ସେ ଯାକ ସବୁ ଖରାପ ହେଇଯିବ, ଆଉ ଶୁଭିବନି, କାଲା ହେଇଯିବ। ବହୁତ ଲୋକ ଏମିତି କାଲା ହେଇଛି। ସବୁ ଯାକ ଯେତିକି ଯାକ ଏମିତି ବାଡ଼େଇକିରି କରୁଥିଲେ, ସବୁ ଯାକ ମେଡ଼ିକାଲରେ ସବୁ ମେସିନ୍ ଲଗାଉଛନ୍ତି। ଏ ବୁଢ଼ା ହେଇଗଲେ, ଅଳ୍ପ ବୟସରେ ଆଉ ଶୁଭିବନି କିଛି ତାଙ୍କୁ। ମଧୁର ମୃଦଙ୍ଗ ବାଜେ ପରମ ରସାଳ। କ'ଣ ଗୀତ ଗାଉଛି ସବୁ ଆରତି ବେଳକୁ? କ'ଣ ଗୀତଟା? ଶଙ୍ଖ ବାଜେ, ଘଣ୍ଟା ବାଜେ, ବାଜେ କରତାଳ, ତାପରେ ବାଜେ ପରମ ରସାଳ। କ'ଣ ଅର୍ଥଟା ତାର? ରସାଳ ବୋଲେ କ'ଣ ରେ? ପେଟ ଜୋରିକି ଧରିକି ଲଗ ଭୋଲି ମଡ଼ ଧରି ପେଟ ଜୋରିକି ଧରିକି ରସାଳ କର, ସେଥିରେ ଲଙ୍କା ମରିଚ ପକେଇକିରି ତାହିଁରେ ରାଗ କରିଦେବ ଧରିକି, ସେଥିରେ ରସାଳ ହେଲା, ପାଟିରୁ ଲାଳ ଫାଳ ବାହାରି ପଡ଼ିବ, ଗୋଟେ ଚୋବେଇ ଦେଲେ ଏକାଥରେ ରସାଳ ହେଇଯିବ ସବୁ। ସେମିତି ରସ କରିବ, ପରମ ରସାଳ ଭକ୍ତଟା। ସବୁଯାକ ଗୀତର ଅଧୀନରେ ଯିବାର ଅଛି। ତାକୁ ଗୀତ ଗାଇବ, ବଜେଇକି ଡେଇଁଲା ବେଳକୁ ଟିକେ ଉଠେଇବ ତାକୁ। ସଙ୍ଗୀତର ହେଉଛି ମଧ୍ୟମ, ତାରକ, ଉଚ୍ଚ। ତାକୁ ଉଠେଇବ, ବଜେଇବ, ଆଉ ଥରେ କମେଇବ, ଗୀତଟାରେ କରିବ ବୋଲେ ଆସ୍ୱାଦନ ହେବ, କଥାଟା ଭାବ ଆସିବ, ବୁଝିଲା? ନଗର କୀର୍ତ୍ତନ କରିବାକୁ ଯିବ ରାସ୍ତାରେ ବୋଲି କହିଲେ ସେ ଜାଗାରେ ବାଦ୍ୟ ଫାଦ୍ୟ ବଜେଇକି ଟିକେ ଗଲେ ସେଇଟା କିଛି ଅସୁବିଧା ନାହିଁ। ଘର ଭିତରେ ଥିବ, କାନ୍ଥ ଭିତରେ ଥିବ, ଏତେ ଧୁ ଧା କରି ରାଉଣ୍ଡ କରୁଥିବ ବୋଲେ ରହିବ କିରେ? ସେ କାଲା ହେଇଯିବ, ଆଉ କିଛି କେତେ ଦିନ ପରେ ଆଉ ଶୁଭିବନି, କଥା କହିଲେ ଆଉ ଶୁଭିବନି, ମେସିନ୍ ଲଗେଇବାକୁ ପଡ଼ିବ ସବୁ, ବୁଝିଲା? ଉତ୍ତମ କୀର୍ତ୍ତନ, ଉତ୍ତମ ସଂକୀର୍ତ୍ତନ ଭାବର ସହିତ କରିବା ହେଉଛି ଉତ୍ତମ, ଫାର୍ଷ୍ଟ କ୍ଲାସ୍। ଭାବ ନଥାଇକିରି କରିବା ହେଉଛି ଅଧମ। ମଧ୍ୟମ ଗୋଟେ ଅଛି, ଆଉ ଗୋଟେ ଅଛି ବିଲକୁଲ କରୁନଥିବ, ଖାଲି ଧୁଡ଼ୁ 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 କରୁଥିବ ବୋଲି କହିଲେ ପକେଇକିରି ବ୍ୟାଣ୍ଡ ବାଜା ପକେଇକି ଯାଉନାହିଁ, ସବୁ ପକେଇଥିବେ, ଆଇଲା ବେଳକୁ ବୋତଲ ଫୋତଲ ପକେଇଲେ ଏକା ତାଙ୍କେ ବାହାରି ବୁଲୁଥିବେ ସିଆଡ଼ୁ, ନିଶା ଖାଇକିରି ଅଜ୍ଞାନ ଭାବରେ କରୁଥିବେ। ସେମିତି ମଧ୍ୟ ସେଗୁଡ଼ାକୁ ତାମସିକ ଭାବ କୁହାଯାଏ। ଆଉ ବିପରୀତ କାମ, କେବଳ ଇନ୍ଦ୍ରିୟମାନଙ୍କୁ କାମ ଜାଗ୍ରତ କରିବା ପାଇଁ, କ୍ରୋଧ ଜାଗ୍ରତ କରିବା ପାଇଁ ଯେଉଁ ଯାହା କରନ୍ତି, ସେଗୁଡ଼ାକ ସବୁ ନୀଚ ଶ୍ରେଣୀର ବୋଲି କହିଛନ୍ତି। ରୂପ ଗୋସାଇଁ କହିଲେ ସୁକୀର୍ତ୍ତନାନୁ, ସୁକୀର୍ତ୍ତନ ଅନୁ, ନାମ ରୂପ ଚରିତାଦି ସୁକୀର୍ତ୍ତନାନୁ ସ୍ମୃତ୍ୟା କ୍ରମେଣ ରସନା ମନସ ଅନୁସ୍ମୃତ୍ୟା, ତାକୁ ବାରମ୍ବାର ପୁନଃ ପୁନଃ ସ୍ମୃତି ଦ୍ୱାରା ମନେ ରଖିବ।
ଉତ୍ତମ ଭାବରେ କୀର୍ତ୍ତନ କରିବ, କଲେ ଉତ୍ତମ ଭଲ ଭାବରେ ଅର୍ଥଟା ବୁଝିପାରିବା, ତାପରେ ମନରେ ସ୍ମରଣ କରିପାରିବା। ଅନୁସ୍ମୃତ୍ୟା କ୍ରମେଣ ରସନା ନିଯୁଜ୍ୟ। ରସନା ଏଇ ଜିହ୍ୱା ଦ୍ୱାରା କଥାଟି କହୁଛେ, ତା ଦ୍ୱାରା ସ୍ମରଣ କରି ଲଗେଇବ। ତିଷ୍ଠନ ବ୍ରଜେ ତଦନୁରାଗୀ ଜନାନୁଗାମୀ। ଶ୍ରୀକୃଷ୍ଣଙ୍କର ବ୍ରଜଭୂମିରେ ବୃନ୍ଦାବନରେ ଯେଉଁ ଲୀଳାଟି କରିଛନ୍ତି, ଅତ୍ୟନ୍ତ ମଧୁର ଲୀଳା, ସେଇ ଲୀଳାରେ ମନଟିକୁ ନିଯୋଗ କରିବ ରସନା ଦ୍ୱାରା ଏବଂ ବ୍ରଜଭୂମିରେ ବାସ କରିବ, ମନ ଭିତରେ ବୃନ୍ଦାବନରେ ବାସ କରିବ। ଶରୀରରେ ରହିଲେ ସେମିତି ନଥିଲେ ମନରେ ବି ରହିବ। ତିଷ୍ଠନ ବ୍ରଜେ ତଦନୁରାଗୀ ଜନାନୁଗାମୀ, ସେଇ ଅନୁରାଗୀ ଲୋକମାନଙ୍କ ସଙ୍ଗରେ ରହିବ। କାଳଂ ନୟେତ୍, କାଳକୁ ଏ ପ୍ରକାର ଦିନ ଯାପନ କରିବ। ଆଜି ଦିନ ଗଲା, ରାତି ଗଲା, ତାପରେ ମାସ ଗଲା, ବର୍ଷ ଗଲା, 5 ବର୍ଷ ଗଲା, 10 ବର୍ଷ ଗଲା, ଏମିତି କାଳಂ ନୟେତ୍ ଅଖିଳମ୍ ଇତି ଉପଦେଶ ସାରମ୍, ଅଖିଳ ଉପଦେଶ ସାରମ୍ ଇତି, ଯେତେ ଉପଦେଶ ଅଛି ସେ ସମସ୍ତଙ୍କର ସାର ହେଲା ଏଇଠି। ସେଇଠି କ'ଣ କଲେ କ'ଣ ହେବ? ସେଇଠି କହିଲେ ଭଗବାନ ଯେଉଁ ଭଜତେ ତାଦୃଶୀ କ୍ରୀଡ଼ା, ଯେଉଁ ଲୀଳା କରିଛନ୍ତି, ଚରିତ୍ର କରିଛନ୍ତି, ତାକୁ ଭଜନା କଲେ ଯାହା ଶ୍ରୁତ୍ୱା ତତ୍ପରୋ ଭବେତ୍, ଯାହାକୁ ଶ୍ରବଣ କଲେ ତତ୍ପର, ତସ୍ୟ ପର ଶ୍ରୀକୃଷ୍ଣ ପର ହେଇପାରିବା। ମାନେ କୃଷ୍ଣଙ୍କ ପ୍ରତି ମନଟି ତା ମନୁ ମନ ଭଗବାନଙ୍କର ଆଶ୍ରୟ ନେବ, ଆତ୍ମା ଆଶ୍ରୟ ନେବ, ହୃଦୟ ଭିତରେ ତାଙ୍କ ପ୍ରତି ଭାବ ଜାତ ହେବ, ପ୍ରେମ ଜାତ, ଭକ୍ତି ଜାତ ହେବ। ଏ ସଂସାର ପ୍ରତି ଯେଉଁ ମନ ଚାରିଆଡ଼େ ଭଟକୁଛି, ସବୁ କାମ, କ୍ରୋଧ, ଲୋଭ, ହିଂସା, ଦ୍ୱେଷ, ମାତ୍ସର୍ଯ୍ୟ, ସମ୍ମାନ, ମାନ, ଶୀତ, ଉଷ୍ଣ ଏସବୁ ଭିତରେ ରହିଛି, ସେ ଭିତରୁ ଉଦ୍ଧାର ହେଇକି ଭଗବତ ପାଦପଦ୍ମର ଚରଣରେ ଆଶ୍ରୟ ନେଇକି ରହିପାରିବ, ଯେଉଁଥିରେ ଅନାୟାସରେ ସଂସାରରୁ ଉଦ୍ଧାର ହେଇକି ଯାଇପାରିବା। ସେଥିପାଇଁ ଏ ପ୍ରକାର ଚରିତ୍ର ଲୀଳା କରୁଛନ୍ତି। ବ୍ରହ୍ମା ମଧ୍ୟ ବ୍ରହ୍ମ ସଂହିତାରେ କହିଲେ, ଆନନ୍ଦ ଚିନ୍ମୟ ରସାତ୍ମତୟା ମନସୁ ଯହ ପ୍ରାଣିନାଂ ପ୍ରତିଫଳନ ସ୍ମରତାମୁପେତ୍ୟ ଲୀଳାୟିତେନ ଭୁବନାନି ଜୟତି ଅଜସ୍ରಂ ଗୋବିନ୍ଦମ ଆଦି ପୁରୁଷಂ ତମହଂ ଭଜାମି। ଆନନ୍ଦ ଚିନ୍ମୟ ରସାତ୍ମତୟା ମନଃସୁ, ଆନନ୍ଦ ଚିନ୍ମୟ ରସ, ଭଗବାନ ହେଉଛନ୍ତି, ଗୋବିନ୍ଦ ହେଉଛନ୍ତି ଆନନ୍ଦ ଚିନ୍ମୟ ରସ, ସତ ଚିତ ଆନନ୍ଦମୟ, ଆନନ୍ଦ ଘନ, ଚିଦାନନ୍ଦ ଘନ, ସଚିଦାନନ୍ଦ ଘନ। ଏ ସଂସାର ଭିତରେ ଯେଉଁ ରସ ବୋଲି କୁହାଯାଇଛି, ଖଟା ମିଠା ରାଗ ଲୁଣ ଯାକୁ ରସ ବୋଲି କୁହାଯାଇଛି, କିନ୍ତୁ ଭଗବାନଙ୍କର ଚରିତ୍ର ଭିତରେ ଯେଉଁ ରସ କଥା କୁହାଯାଇଛି ସେ ଆନନ୍ଦ ସ୍ୱରୂପ ଲୀଳା କଥା ରସ ଚରିତ୍ର, କାହା ସହିତ? ବାପାଙ୍କ ସହିତ, ମାଆଙ୍କ ସହିତ, ଭାଇଙ୍କ ସହିତ, ସଖାମାନଙ୍କ ସହିତ, ଦାସମାନଙ୍କ ସହିତ, ଭକ୍ତମାନଙ୍କ ସହିତ, ସଖୀମାନଙ୍କ ସହିତ କି ପ୍ରକାର ଲୀଳା ପରିବେଷଣ କରୁଛନ୍ତି, ଭକ୍ତମାନେ ତାକୁ କି ପ୍ରକାର ଆସ୍ୱାଦନ କରୁଛନ୍ତି। ଆନନ୍ଦ ଚିନ୍ମୟ ରସାତ୍ମତୟା ମନସୁ, ଆତ୍ମତୟା ମନସୁ, ଆତ୍ମତୟା ଭଗବାନଙ୍କ ପ୍ରତି ସମର୍ପିତ ହେଇ ଆତ୍ମାକୁ ପରମାତ୍ମା ଭଗବାନଙ୍କ ପାଖରେ ସମର୍ପିତ କରି ମନ ଦ୍ୱାରା, ମନରେ ମନସୁ ଆନନ୍ଦ ଚିନ୍ମୟ ରସାତ୍ମତୟା ମନ ଯହ ପ୍ରାଣିନାଂ ପ୍ରତିଫଳନ ସ୍ମରତାମୁପେତ୍ୟ, ଯହ ପ୍ରାଣିନାଂ ପ୍ରତିଫଳନ ସ୍ମରତା, ଯେତେବେଳେ ପ୍ରାଣୀମାନଙ୍କ ଭିତରେ ସେଇ ଚରିତ୍ର କଥା ତାଙ୍କର ଯେତେବେଳେ ପ୍ରତିଫଳିତ ହେବ, ସ୍ଫୂର୍ତ୍ତି ହେବ, ନାମ ରୂପ ଚରିତ୍ର ଦେଇ ସ୍ମରଣ ହେବ, ସ୍ଫୂର୍ତ୍ତି ହେବ, ତନ୍ନାମ ରୂପ ଚରିଆ ଯହ ପ୍ରାଣିନାଂ ପ୍ରତିଫଳନ ସ୍ମରତାମ ଉପେତ୍ୟ, ଯେତେବେଳେ ସ୍ମରଣ ମାଧ୍ୟମରେ ସ୍ଫୂର୍ତ୍ତି ହେବେ, ସେତେବେଳେ ଲୀଳାୟିତେନ ଭୁବନାନି ଜୟତି ଅଜସ୍ରମ୍। ଭୁବନାନି ଏ ସଂସାରକୁ, ତିନି ଭୁବନକୁ, 14 ଭୁବନକୁ, ଏ ସଂସାରକୁ ଯେଉଁଟାକୁ ସମୁଦ୍ର ବୋଲି କୁହାଯାଇଛନ୍ତି, ଦୁସ୍ତର ବୋଲି କୁହାଯାଇଛି, ସେଇଠି ଅନାୟାସରେ ଲୀଳାୟିତେନ, ଲୀଳାୟିତେନ ଅର୍ଥ ଆନନ୍ଦର ସହିତ ଖେଳ ଖେଳିଲା ଭଳି, କଷ୍ଟ କିଛି ଲାଗିବନି ତାକୁ, ଦୁଃଖ ଲାଗିବନି, ଲୀଳା ଆକାରରେ ଖେଳ ଖେଳିଲା ଭଳି ଆନନ୍ଦର ସହିତ ଜୟତି ଅଜସ୍ରମ୍, ତାକୁ ଏ ସଂସାର ରୂପକ ଯେଉଁ ଭୁବନ ଯେଉଁ ଭଟକୁଛନ୍ତି 14 ଭୁବନକୁ, କେତେବେଳେ ନର୍କ, କେତେବେଳେ ସ୍ୱର୍ଗ, କେତେବେଳେ ଜନଲୋକ, ତପଲୋକ, ମହଲୋକ, ୱେଙ୍କଟଲୋକକୁ ଯାଉଛନ୍ତି, କେତେବେଳେ ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ପାତାଳ, ଚତୁର୍ଦ୍ଦଶ ଭୁବନ ଭିତରେ କେତେବେଳେ ମଣିଷ ହେଉଛି, ପଶୁ ହେଉଛି, ପକ୍ଷୀ ହେଉଛି, କୀଟ ହେଉଛି, ପତୁ ହେଉଛି, ବୃକ୍ଷଲତା ହେଉଛି, ଭୂତ ପ୍ରେତ ହେଉଛନ୍ତି, ସ୍ତ୍ରୀ ହେଉଛି, ପୁରୁଷ ହେଉଛି, ଦେବତା ହେଉଛି, ଗନ୍ଧର୍ବ ହେଉଛି, କିନ୍ନର ହେଉଛି, କେତେବେଳେ କ'ଣ ହେଇକି ଚତୁର୍ଦ୍ଦଶ ଭୁବନ ଭିତରେ ଭ୍ରମଣ କରିଥାଉଛି। ଲୀଳାୟିତେନ ଭୁବନାନି ଜୟତି ଅଜସ୍ରମ୍, ଏ ସଂସାର ଚକ୍ର ଭିତରୁ ସେ ଉଦ୍ଧାର ପାଇବ, ସଂସାର ଭଗବାନଙ୍କ ପାଖକୁ ଯାଇପାରିବ। ଗୋବିନ୍ଦମ ଆଦି ପୁରୁଷମ ତମହଂ ଭଜାମି, ବ୍ରହ୍ମା ସ୍ତୁତି କରି କହିଲେ, ହେ ଗୋବିନ୍ଦ, ଆଦି ପୁରୁଷ, ତୁମକୁ ମୁଁ ବନ୍ଦନା କରୁଛି, ଭଜନା କରୁଛି, ଆଦଂ ଭଜା। ଏ ପ୍ରକାର ଯଦଭାବ ଭାବିତ ଧିୟୋ ମନୁଜାଃ ତଥୈବ ସମ୍ପ୍ରାପ୍ୟ ରୂପ ମହିମା ଆସନ ଯାନ ଭୂଷାଃ ସୁକ୍ତୈର୍ନିଗମ ପ୍ରଥିତୈଃ ସ୍ତୁବନ୍ତି ଗୋବିନ୍ଦମାଦି ପୁରୁଷಂ ତମହଂ ଭଜାମି। ଯଦ ଭାବ ଭାବିତ ଧିୟୋ ମନୁଜାଃ ତଥୈବ, ମନୁଜାଃ ମନୁଙ୍କ ଠାରୁ ଜାତ ହୋଇଛନ୍ତି ମାନବମାନେ, ମନୁଷ୍ୟମାନେ, ଯତ ଭାବ ଭାବିତ ଯେଉଁ ଯେଉଁ ଭାବନା କରିକି ଭାବିତ ହେଇକି, ଧିୟୋ ବୁଦ୍ଧି ଦ୍ୱାରା ମନ ଦ୍ୱାରା, ଯଦ ଭାବ ଭାବିତ ଧିୟୋ ମନୁଜାହା ତଥୈବ ସମ୍ପ୍ରାପ୍ୟ, ସେହି ପ୍ରକାର ମଧ୍ୟ ସେମାନେ ପାଇବେ। ଯିଏ ଯାହା ଭାବନା କରୁଛ, ଏକା କ'ଣ ଗୋଟେ ଅଛି, କାଳେ ପ୍ରାପ୍ତ ହୁଏ ତା ଏମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା, ନା ନାଇଁ? ଯିଏ ଯେଉଁଟା ଭାବୁଥିବ ଭଗବାନ ତାକୁ ସେ ପ୍ରକାର ଦେଇଦେବେ, ଭାବନା ଅନୁସାରେ ପ୍ରାପ୍ତ ହେବ, ସିଦ୍ଧି ହେବ। ଯାଦୃଶୀ ଭାବନା ଦର୍ଶ୍ୟ ସିଦ୍ଧିର୍ଭବତି ତାଦୃଶୀ, ଯିଏ ଯେଉଁ ପ୍ରକାର ଭାବନା କରୁଛି ତା ପ୍ରକାର ସେ ସିଦ୍ଧି ପାଉଛି, ଭଗବାନ ସେ ପ୍ରକାର ବ୍ୟବସ୍ଥା କରିଛନ୍ତି। ଅତଃ ସମ୍ପ୍ରାପ୍ୟ ରୂପ ମହିମା ଆସନ ଯାନ ଭୂଷା, ଯିଏ ଯେଉଁ ପ୍ରକାର ଭାବନା କରି ଗୋବିନ୍ଦଙ୍କୁ ଭଜନା କରନ୍ତି ସେ ପ୍ରକାର ମଧ୍ୟ ତାଙ୍କର ପ୍ରାପ୍ତ ହେଉଛି, ସିଦ୍ଧି ପ୍ରାପ୍ତ ହେବ। ସେଇଠି ତାଙ୍କର ସେବକ ହେଇକିରି ଦାସ ଦାସୀ ହେଇକି ସେବା କରିକି ପାଇପାରିବ, କିମ୍ବା କୌଣସି ସଖ୍ୟ ବାତ୍ସଲ୍ୟ ମଧୁର ରସ ଭିତରେ ମଧ୍ୟ ପାଇପାରିବ, କିମ୍ବା ଚତୁର୍ବିଧା ପଞ୍ଚବିଧା ମୁକ୍ତି ମଧ୍ୟ ପାଇପାରିବ, ଆସନ ଯାନ ଭୂଷା ଇତ୍ୟାଦି ପାଇପାରିବ, କିମ୍ବା ସଂସାରିକ ବସ୍ତୁ ମଧ୍ୟ କିଛି ଯଦି ଚାହୁଁଥିବ ସେଇଟା ମଧ୍ୟ ମିଳିବ। ଅକାମ ସର୍ବକାମ ବା ମୁଖ୍ୟ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜତେ ପୁରୁଷଂ ପରମ। ଅକାମ, ସର୍ବକାମ, ମୁଖ୍ୟ କାମ। ଅକାମ ଅର୍ଥ ନିଷ୍କାମ ଭାବରେ ଶ୍ରୀକୃଷ୍ଣଙ୍କ ପ୍ରୀତି ଉଦ୍ଦେଶ୍ୟରେ, କିମ୍ବା ସର୍ବକାମ ସଂସାରର ସମସ୍ତ କିଛି କାମ, ଟଙ୍କା ଦରକାର, ପଇସା ଦରକାର, ଧନ ଦରକାର, ଯଶ ଦରକାର, ନାମ ଦରକାର, ସ୍ତ୍ରୀ ଦରକାର, ପୁରୁଷ ଦରକାର, କ'ଣ ରାଜ୍ୟ ଦରକାର, ସ୍ୱର୍ଗ ଦରକାର, ଯେଉଁଟା ମାଗୁଛି ମାଗୁ, ସର୍ବକାମ ବା ମୁଖ୍ୟ କାମ, ମୁକ୍ତି ଯିଏ ଚାହୁଁଛି ମଧ୍ୟ, ଉଦାର ଧୀ, ଯେଉଁମାନଙ୍କର ଉଦାର ବୁଦ୍ଧି ବିକାଶଶୀଳ, ଉଦାର ଧୀ, ଅକାମ ସର୍ବକାମ ବା ମୁଖ୍ୟ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜତେ ପୁରୁଷଂ ପରମ। ତୀବ୍ର ଭକ୍ତି ଯୋଗ ଦ୍ୱାରା ପରମ ପୁରୁଷ ଭଗବାନଙ୍କର ଆରାଧନା କରିବ, ଭଜନା କରିବ, ଭାଗବତରେ କହିଲେ କଲେ ତାର ଅନୁରୂପ ସେ ପାଇପାରିବ। ଅତଃ ମନୁଷ୍ୟ ଜୀବନ ଭିତରେ ଆମେମାନେ ଭଗବାନଙ୍କର ଏଇ ଚରିତ୍ର କଥା ଶ୍ରବଣ, କୀର୍ତ୍ତନ, ସ୍ମରଣ ଇତ୍ୟାଦି ଦ୍ୱାରା ଏ ସଂସାରକୁ ଅନାୟାସରେ ଉଦ୍ଧାର ହେଇକରି ଯାଇପାରିବା। କିନ୍ତୁ ଭାବନା ଟିକେ ଠିକ୍ କରିବାର ଅଛି, ଭାବନାଟି ଠିକ୍ କରିବାର ଅଛି। ଯେମିତି ଭାବନା କରିବା ଆମକୁ ସେମିତି ମିଳିବ। ଭଗବାନଙ୍କ ପାଦ ପଦ୍ମରେ ଆମର ଭାବଟି ଠିକ୍ ରଖିବା ଦରକାର। ସେ ଭାବନା ଅନୁସାରେ ଆମକୁ ସେ ପ୍ରକାର ସିଦ୍ଧି ମିଳିବ। ତାଙ୍କର ଶ୍ରବଣ, କୀର୍ତ୍ତନ ଇତ୍ୟାଦି ଦ୍ୱାରା, ନାମ ଜପ କରିବା ଦ୍ୱାରା, କୀର୍ତ୍ତନ ଦ୍ୱାରା ମଧ୍ୟ ନାମ କଲାବେଳୁ ଯଦି କିଛି ଅନ୍ୟ ମନରେ ଭାବନା ହେଉଛି, ସେ ନାମ ତାକୁ ସେ ଜିନିଷ ଦେଇଦେବେ, ତାଙ୍କର କଥା ମଧ୍ୟ ଦେଇଦେବେ। ଭାଗବତ ଯଦି କଥା ଶୁଣିବ କରିବ, ଯେଉଁଟା ଭାବନା କରିବ ସେ ଭାଗବତରେ ମୁଁ ସେଇଟା ତୁମକୁ ମିଳିବ। କ'ଣ ଚାହୁଁଛ, ତୁମକୁ କ'ଣ ଦରକାର, ସେ ଜିନିଷ ଆଗେ ଆମର ପ୍ରୟୋଜନ କ'ଣ, ଏଇମ୍ ଅଫ୍ ଲାଇଫ୍, ଆମର ଲକ୍ଷ୍ୟ କ'ଣ, ସେଇଟିକୁ ଠିକ୍ କରିବା ଦରକାର। ସେଇଠି ଠିକ୍ କରିକି ତାପରେ କରିବା, ତାର ଅନୁରୂପ ସବୁ ହେଇକି ଯିବ। ହଉ, ସମୟ ହେଇଗଲାଣି, ଗୋଟେ କୀର୍ତ୍ତନରେ ଧର, ଓଡ଼ିଆ କୀର୍ତ୍ତନ ଗୋଟେ କରିବା, ନାଇଁ କି? ସଙ୍ଗୀତ ଧର। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।